ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଘରେ ସୁସ୍ଥ ମନ ଏବଂ ସୁସ୍ଥ ଶରୀରରେ ଥିବ। ବର୍ତ୍ତମାନ ଛୁଟି ସମୟ, ଘରେ ଗୁରୁ ଗୁରୁଜନ ଭାଇ ଭଉଣୀ ସମସ୍ତଙ୍କ ମେଳରେ ତୁମର ସମୟ ଅତି ଆନନ୍ଦରେ କଟୁଥିବ ଏବଂ ତୁମେମାନେ ମନ ଲଗେଇ ପାଠ ବି ପଢୁଥିବ। ଆଜିର ଏ ଭିଡ଼ିଓରେ ପିଲାମାନେ ଆମେ ଆଲୋଚନା କରିବା ଛୁଟି ସମୟକୁ କିପରି ଭାବରେ ଆମେ ଉପଯୋଗ କରିପାରିବା ଏକ ସୁନ୍ଦର ଭବିଷ୍ୟତ ନିର୍ମାଣ ପାଇଁ। ପ୍ରକୃତରେ ଯେଉଁମାନେ ଛୁଟିର ସମୟକୁ ଉପଯୋଗ କରିବାର କଳା ଶିଖି ନିଅନ୍ତି, ସେମାନେ ତାଙ୍କ ଜୀବନରେ ବହୁତ ଉଚ୍ଚକୁ ଯାଇପାରନ୍ତି, ତାଙ୍କ ଲକ୍ଷ୍ୟ ପଥରେ ପହଞ୍ଚି ପାରନ୍ତି, ଭଲ ପାଠ ବି ପଢନ୍ତି ଆଉ ଜଣେ ଭଲ ମଣିଷ ବି ହୋଇପାରନ୍ତି। ଆସ ପିଲାମାନେ, ସେଇ ବିନ୍ଦୁ ଗୁଡ଼ିକ ଉପରେ ଆମେ ଆଲୋଚନା କରିବା। ଛୁଟି ସମୟରେ ଆମେ କେଉଁ କେଉଁ ବିନ୍ଦୁ ପ୍ରତି ଧ୍ୟାନ ଦେବା। ପ୍ରଥମତଃ ପିଲାମାନେ, ଏବେ ଅନଲାଇନ କ୍ଲାସ ଚାଲିଛି, ତୁମେମାନେ ଅନଲାଇନ କ୍ଲାସ ଆଟେଣ୍ଡ କରୁଥିବ। ଗୁରୁଜୀ ଗୁରୁମା ମାନେ ଯୋଉ ପାଠ ଦଉଛନ୍ତି, ଯୋଉ ପ୍ରଶ୍ନ, ଯୋଉ କାର୍ଯ୍ୟପତ୍ର ଦଉଛନ୍ତି, ତୁମେ ତାକୁ ସବଜେକ୍ଟ ୱାଇଜ ଅଲଗା ଅଲଗା ଖାତାରେ କରୁଥିବ ଏବଂ ଗୁରୁଜୀ ଗୁରୁମାଙ୍କର ପରାମର୍ଶ ନେଉଥିବ। ଏହା ତୁମକୁ ଭବିଷ୍ୟତ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ସ୍କୁଲର ଅନଲାଇନ କ୍ଲାସକୁ ଛାଡ଼ିଦେଲେ ତୁମେମାନେ ଆଉ କିଛି ଅଧିକ ପଢିବା ପାଇଁ ଯଦି ଚାହୁଁଛ, ତାହେଲେ ତୁମେ ପ୍ଲେ ଷ୍ଟୋରରୁ ଦୀକ୍ଷା ଆପ୍କୁ ଡାଉନଲୋଡ କରିନିଅ, ତାକୁ ଇନଷ୍ଟଲ କର। ତୁମର କ୍ଲାସର ଅପସନ ଦେଲେ ତୁମେମାନେ ସବୁ ବିଷୟର ପାଠକୁ ଅଡିଓ ଭିଡିଓ ମାଧ୍ୟମରେ ସେଥିରେ ତୁମେ ପାଇପାରିବ। ତୁମର ମନେ ଥିବ, ଆମେ ସ୍କୁଲରେ ଯେମିତି ଆଇସିଟି ଲ୍ୟାବରେ ଏରା କ୍ଲାସରେ ଯେମିତି ପଢୁଥିଲେ, ଦୀକ୍ଷା ଆପ୍ରେ ସବୁ ପାଠ ସେହିପରି ଅଡିଓ ଭିଡିଓ ମାଧ୍ୟମରେ ଦିଆଯାଇଛି। ଏବଂ ସେଥିରେ କେବଳ ଲିଟରେଚର ସବଜେକ୍ଟ ଯେପରିକି ଓଡ଼ିଆ ହେଲା, ଇଂଲିଶ ହେଲା, ସାଂସ୍କ୍ରିଟ ହେଲା, ସେଗୁଡ଼ିକର କେବଳ ପ୍ରଶ୍ନୋତ୍ତର ମାଧ୍ୟମରେ ତୁମେମାନେ ପାଇପାରିବ ଏବଂ ଯାହା ତୁମକୁ ବହୁତ ଭଲ ବି ଲାଗେ। ଆଉ ଗୋଟେ କଥା ପିଲାମାନେ ସମସ୍ତେ ଧ୍ୟାନ ଦେବା ଦରକାର, ତୁମମାନଙ୍କର ଗୋଟେ ସମୟ ସାରଣୀ ତୁମେମାନେ ନିଜ ପାଇଁ ତିଆରି କରିବା ଦରକାର। ତୁମେମାନେ ଦିନର କୋଉ ସମୟରେ କଣ ପାଠ ପଢିବ ଏବଂ କେଉଁ କାର୍ଯ୍ୟ ତୁମେ ସେଇ ସମୟରେ କରିବ। ସମୟାନୁବର୍ତ୍ତୀ ହେବା, ସମୟର ମୂଲ୍ୟ ବୁଝିବା, ଏ ଗୋଟେ ଭଲ ଶିକ୍ଷାର୍ଥୀର ଲକ୍ଷଣ ଏବଂ ଯାହା ତୁମକୁ ଭବିଷ୍ୟତରେ ଗୋଟେ ଭଲ ମଣିଷ କରିପାରିବ। ସେଥିପାଇଁ ତୁମେ ଗୋଟେ ଟାଇମ ଟେବୁଲ କର, ଯୋଉଥିରେ ତୁମେମାନେ ସବୁ ସବଜେକ୍ଟକୁ ଜଷ୍ଟିସ ଦେଇପାରିବ। କେଉଁ ପ୍ରତ୍ୟେକ ଦିନ ଯେପରି ସବୁ ସବଜେକ୍ଟକୁ ତୁମେମାନେ ପଢିପାରୁଥିବ, ସେଇ ଭାବରେ ତୁମେମାନେ ଗୋଟେ ସମୟ ସାରଣୀ ପ୍ରସ୍ତୁତ କରିନିଅ ଏବଂ ସେଇ ଅନୁସାରେ ପାଠ ପଢ। ପିଲାମାନେ ବେଶୀ ରାତି ପର୍ଯ୍ୟନ୍ତ ପାଠ ନ ପଢି ରାତି 10ଟା ସୁଦ୍ଧା ଶୋଇଯିବା ଦରକାର ଏବଂ ଭୋରୁ ଭୋରୁ ଉଠିଯିବା ଦରକାର। ଆମେ ସମସ୍ତେ ସ୍କୁଲରେ ବହୁତ ଥର ଆଲୋଚନା କରିଛନ୍ତି କି early to bed and early to rise, that makes a man healthy, wealthy and wise. ଯେଉଁମାନେ ଜଲ୍ଦି ବେଡକୁ ଯାଆନ୍ତି ଏବଂ ଜଲ୍ଦି ଉଠି ଯାଆନ୍ତି, ସେମାନେ ସୁସ୍ଥ ହୁଅନ୍ତି ଏବଂ ମାନସିକ ସ୍ତରରେ ମଧ୍ୟ ସେମାନେ ସୁସ୍ଥ ହୁଅନ୍ତି। ତେଣୁ ତୁମେମାନେ ରାତି 10 ସୁଦ୍ଧା ଶୋଇଯିବା ପାଇଁ ଚେଷ୍ଟା କର। ଯଦି ବ୍ରାହ୍ମ ମୁହୂର୍ତ୍ତରେ ଉଠି ପାରୁଛ ତ ରାତି 4 ଭଲ କଥା, ଯଦି ଅତି କମରେ ତ ସୂର୍ଯ୍ୟୋଦୟ ପୂର୍ବରୁ ଉଠିଯିବା ଦରକାର। ନିଜର ନିତ୍ୟକର୍ମ ସାରି କିଛି ଆସନ, ପ୍ରାଣାୟାମ, ଏକ୍ସରସାଇଜ କରିବା ଦରକାର। କାହିଁକିନା ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଶରୀର ସୁସ୍ଥ ରହିଲେ ଆମେ ଭଲ ପାଠ ପଢିପାରିବା। ଆମେ କୁହନ୍ତି କି a healthy mind resides in a healthy body. ଗୋଟେ ସୁସ୍ଥ ମନ ଗୋଟେ ସୁସ୍ଥ ଶରୀରରେ ହିଁ ବାସ କରେ। ସେଥିପାଇଁ ବର୍ତ୍ତମାନ ସମୟରେ ତୁମେମାନେ ନିଶ୍ଚିତ ଭାବରେ କିଛି ଏକ୍ସରସାଇଜ କରିବା ଆବଶ୍ୟକ ଏବଂ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ତୁମେ ପ୍ରାର୍ଥନା ମଧ୍ୟ କରିବା ଆବଶ୍ୟକ। ପ୍ରାର୍ଥନା କରିବା ଦ୍ୱାରା ମନ ଏକାଗ୍ର ହୁଏ ଏବଂ ଆମେ ଯାହା ପଢୁ, ମନ ଯଦି ଏକାଗ୍ର ଅଛି, ଯାହା ପଢିବା ଫଟାଫଟ ତାହା ମନେ ରହିଯାଏ। ସକାଳ ସନ୍ଧ୍ୟାବେଳେ ତେଣୁ ପ୍ରାର୍ଥନା କରିବା ଦରକାର। ତା ସହିତ ତୁମେମାନେ ବାପା ମା, ଘରେ ଗୁରୁ ଗୁରୁଜନ ଯେଉଁମାନେ ଅଛନ୍ତି, ଜେଜେ ଜେଜେମା, ସମସ୍ତଙ୍କୁ ସକାଳେ ସନ୍ଧ୍ୟାବେଳେ ଟିକେ ପ୍ରଣାମ କରିବା ଦରକାର, ସେମାନଙ୍କର ଆଶୀର୍ବାଦ ନେବା ଦରକାର। ଆମେ ପଢନ୍ତି କି ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ଉତରିବା ପାଇଁ। ତେଣୁ ତାଙ୍କର ଆଶୀର୍ବାଦ ଆମ ପାଇଁ ବହୁତ ବଡ଼। ତେଣୁ ଏ ଅଭ୍ୟାସ ଆମମାନଙ୍କର ପଢିବା ରହିବା ଦରକାର। ଯଦି ଯେଉଁମାନେ କରୁଛନ୍ତି ତ ସେମାନଙ୍କୁ ଧନ୍ୟବାଦ, ଆଉ ଯେଉଁମାନେ କରୁନାହାନ୍ତି ସେମାନେ ଆଜିଠାରୁ ହିଁ ପିତାମାତା ଏବଂ ଘରେ ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବା ଆରମ୍ଭ କରିଦିଅନ୍ତୁ। ପିଲାମାନେ, ଏଇ ଛୁଟି ସମୟରେ ମୁଁ ବେଶୀ ଗୋଟିଏ କଥା ପ୍ରତି ପିଲାମାନଙ୍କୁ ଧ୍ୟାନ ଦେବା ପାଇଁ କହୁଛି, ତାହା ହେଉଛି ଯେଉଁମାନଙ୍କର ଅକ୍ଷର ଭଲ ନୁହେଁ ସେମାନେ ଚିନ୍ତା କରିନିଅନ୍ତୁ କି ଏଇ ଛୁଟି ସମୟରେ ମୋର ଅକ୍ଷର ମତେ ବାଗେଇବାକୁ ଅଛି। ସେଥିପାଇଁ ତୁମେ ଗାର ପକା ଖାତା ଆଜିକାଲି ମିଳିଯାଉଛି, ସବୁ ରୋଲିଂ ପେପର ବି ମିଳିଯାଉଛି, ତୁମେ ତାକୁ କିଣି ଆଣ ଏବଂ ପ୍ରତ୍ୟେକ ଦିନ ଯେଉଁମାନଙ୍କର ଧାଡ଼ି ବଙ୍କି ଯାଉଛି, ଅକ୍ଷର ବାଗ ନୁହେଁ, ସେମାନେ ଦୁଇ ଦୁଇ ପେଜ ଓଡ଼ିଆ, 2 ପେଜ ଇଂଲିଶ, ଯେଉଁମାନେ ହିନ୍ଦୀ ନେଇଛନ୍ତି ସେମାନେ 2 ପେଜ ହିନ୍ଦୀ ନିଶ୍ଚିତ ଭାବରେ ତୁମେମାନେ ଲେଖ।
ଯାହାଦ୍ୱାରା ତୁମର ହ୍ୟାଣ୍ଡରାଇଟିଂ ବହୁତ ସୁନ୍ଦର ହେଇଯିବ। ଏବଂ ସୁନ୍ଦର ହ୍ୟାଣ୍ଡରାଇଟିଂ ହେଲେ ତୁମେମାନେ ପରୀକ୍ଷାରେ ଯେତିକି ବି ଲେଖୁଛ, ତାହା ଯଦି ପଢି ହଉନି, ତାହେଲେ ସେଠି ତୁମେ ଠିକ ଲେଖିଥିଲେ ବି ଦରକାର ପଡ଼ିଲେ ତୁମେ ସେଠି ମାର୍କ ନ ପାଇପାର। କିନ୍ତୁ ଯଦି ତୁମର ଅକ୍ଷର ଭଲ ଅଛି, ତୁମେ ବହୁତ ବଢିଆ ମାର୍କ ପାଇପାରିବ। ଗାନ୍ଧିଜୀ କହୁଥିଲେ, "A good handwriting is a symbol of a good education." ତେଣୁ ଗୋଟେ ଗୁଡ୍ ହ୍ୟାଣ୍ଡରାଇଟିଂ ଗୋଟେ ଭଲ ଶିକ୍ଷାର ପରିଚାୟକ। ସେଥିପାଇଁ ତୁମର ହ୍ୟାଣ୍ଡରାଇଟିଂ ବଦଳାଇବା ପାଇଁ ଚେଷ୍ଟା କର ଏବଂ ନିଶ୍ଚିତ ଭାବରେ ଦୁଇ ଦୁଇ ପେଜ ଦେଖିକିରି ଲେଖିବା ପାଇଁ ଚେଷ୍ଟା କର। ଏବଂ ତାକୁ ଲେଖିଲା ବେଳେ ଖାଲି ଏମିତି ତରବରିଆ ଭାବରେ ନ ଲେଖିଦେଇ ମୋର ଅକ୍ଷର କେମିତି ମୁଁ ସୁନ୍ଦର କରିପାରିବି, କେମିତି ଆଉ ଟିକେ ଗୋଲ କରିପାରିବି, ସେଥିପ୍ରତି ଧ୍ୟାନ ଦେଇ ତୁମେମାନେ ଲେଖିବା ଦରକାର ଏବଂ ସେଥିପାଇଁ ତୁମେମାନେ ପ୍ରୟାସ କରିବା ଦରକାର। ବର୍ତ୍ତମାନ ସମୟରେ ପିଲାମାନେ ଆମକୁ ବହୁତ ସମୟ ମିଳୁଛି। ପାଠ ପଢା ବହି ପଢିବା ସହିତ ତୁମେମାନେ ଏଇ ଛୁଟି ସମୟରେ କିଛି ଭଲ ଗପ ବହି, କବିତା ସଂକଳନ, ମହାପୁରୁଷମାନଙ୍କର ଜୀବନୀ, ଶିଶୁ ସାହିତ୍ୟର ବିଭିନ୍ନ ପତ୍ରପତ୍ରିକା ମଧ୍ୟ ଆଜିକାଲି ଆସୁଛି, ଏଗୁଡ଼ିକ ତୁମେମାନେ ପଢିବା ଦରକାର। ପାଠପଢା ବହି ସହିତ ଏଗୁଡ଼ିକ ପଢିବା ଦ୍ୱାରା ତୁମକୁ ଜୀବନ ପ୍ରତି ଥିବା ଦୃଷ୍ଟିଭଙ୍ଗୀ ତୁମର ସମ୍ପ୍ରସାରିତ ହେବ ଏବଂ ତୁମେ ଗୋଟେ ଭଲ ପିଲା, ଗୋଟେ ଭଲ ମଣିଷ ହେଇପାରିବ। ତୁମର ସାହିତ୍ୟ ପ୍ରତି ଅଭିରୁଚି ବଢିବ ଏବଂ ପଠନ ପ୍ରତି ଯେଉଁ ଆଗ୍ରହ ଯେତେବେଳେ ତୁମର ବଢିଯିବ, ତୁମେ ଜଣେ ଭଲ ପାଠକ ହେଇପାରିବ ଏବଂ ଜଣେ ଭଲ ପାଠକ ଜଣେ ଭଲ ସାହିତ୍ୟିକ ହେଇପାରିବ। ପିଲାମାନେ, ତୁମେମାନେ ଏଇ ଛୁଟି ସମୟରେ କିଛି କ୍ଷୁଦ୍ର ଗଳ୍ପ, କ୍ଷୁଦ୍ର କବିତା ମଧ୍ୟ ଲେଖିବା ଆବଶ୍ୟକ। ଏବଂ କିଏ ଜାଣେ କି ଆମରି ଭିତରେ ସରୋଜିନୀ ନାଇଡୁ, ସଚି ରାଉତରାୟ କିମ୍ବା ରବୀନ୍ଦ୍ରନାଥ ଟାଗୋର ଲୁଚିକିରି ଅଛନ୍ତି। ଆମ ଭିତରେ ସେଇ ଦିବ୍ୟ ଗୁଣ ଆମ ଭିତରେ ମଧ୍ୟ ଭରି ରହିଛି, କିନ୍ତୁ ଆମେ ତାକୁ କେବେ ପରିଚିତ ହିଁ ହେଇନାହୁଁ ସେ ଗୁଣ ସହିତ। କାହିଁକି ନା ଆଜିକାଲି ତ ସମସ୍ତେ ଆମକୁ ଗୋଟିଏ କଥା କହୁଛନ୍ତି, ତୁ ପାଠ ପଢିକିରି ବହୁତ ପଇସା ରୋଜଗାର କରିବୁ, ବଡ ଚାକିରି କରିବୁ, ଡାକ୍ତର ହବୁ, ଇଞ୍ଜିନିୟର ହବୁ, ବଡ ଓକିଲ ହବୁ। କେହି ଆମକୁ ଏକଥା କହୁନାହାନ୍ତି ଯେ ତୁ ପାଠ ପଢିକିରି ଭଲ ଜଣେ ସାହିତ୍ୟିକ ହବୁ, ଜଣେ ଭଲ କବି, ଭଲ ଗାଳ୍ପିକ, ଭଲ ଔପନ୍ୟାସିକ ହେଇପାରିବୁ। କେହି ଏକଥା ଆମକୁ କହୁନାହାନ୍ତି, ଯୋଉଥିପାଇଁ ଆମେ କେବେ ଏକଥା କରିବା ପାଇଁ ଚିନ୍ତା ବି କରିନୁ କି ଆମେ ବି କବିତା ଲେଖିପାରିବା, ଆମେ ବି ଗଳ୍ପ ଲେଖିପାରିବା। ମୁଁ କିନ୍ତୁ ଆଶା କରୁଛି ପିଲାମାନେ, ତୁମେମାନେ ମୋ କଥା ମାନିବ ଏବଂ ନିଶ୍ଚିତ ଭାବରେ ଗଳ୍ପ ଏବଂ କବିତା ଲେଖିବ ଏବଂ ମତେ ତ ନିଶ୍ଚିତ ପଠେଇବ। ପ୍ରଥମେ ପ୍ରଥମେ ଯେମିତି ବି କବିତା ଏବଂ ଗଳ୍ପ ହବ, ତୁମେ ଦେଖିବ ଧୀରେ ଧୀରେ ତାହା ଆହୁରି ପରିମାର୍ଜିତ ହେଇଯିବ ଏବଂ ତୁମେ ବଢିଆ ଗଳ୍ପ ଏବଂ କବିତା ଲେଖିପାରିବ, ଯାହା ଅନ୍ୟମାନଙ୍କୁ ମଧ୍ୟ ଆମୋଦିତ କରିବ, ଅନ୍ୟମାନଙ୍କୁ ମଧ୍ୟ ଆନନ୍ଦ ଦେବ। ପିଲାମାନେ, ଏଇ ଛୁଟି ସମୟରେ ତୁମେମାନେ ଚିତ୍ର ମଧ୍ୟ କିଛି କରିବା ଦରକାର। ଯେଉଁମାନଙ୍କର ଚିତ୍ର ପ୍ରତି ଆଗ୍ରହ ଅଛି, ସେମାନେ ତ ନିଶ୍ଚିତ ଭାବରେ ଚିତ୍ର ଅଙ୍କନ କରିବା ଦରକାର। ଚିତ୍ରରେ ରଙ୍ଗ ଦିଅ ଏବଂ ଭବିଷ୍ୟତରେ ତୁମେ ଯଦି ଭଲ ଚିତ୍ର ଆଙ୍କୁଛ, ତାହେଲେ ତାକୁ ତୁମେ ପେସା ଭାବରେ ମଧ୍ୟ ଗ୍ରହଣ କରିପାରିବ। ଜଣେ ଭଲ ଚିତ୍ରଶିଳ୍ପୀ ହୋଇ ତୁମେମାନେ ନିଜର, ନିଜ ଗାଁ, ନିଜର ବାପା ମା ଏବଂ ସର୍ବୋପରି ଏ ଦେଶର ନାଁ ବି ତୁମେମାନେ କରିପାରିବ। ମୁଁ ଆଶା କରୁଛି ତୁମେମାନେ ଛୁଟିରେ ନିଶ୍ଚିତ ଭାବରେ ଗଳ୍ପ ଏବଂ କବିତା ନିଜେ ଲେଖିବା ସହିତ କିଛି ଚିତ୍ର ମଧ୍ୟ ତୁମେ ଆଙ୍କିବ ଏବଂ ସେଗୁଡ଼ିକ ମୋତେ ତ ନିଶ୍ଚିତ ପଠେଇବ। ଆଉ ଗୋଟେ କଥା, ତୁମେମାନେ କିଛି କିଛି ସମୟ ବାହାର କରି କେତେବେଳେ ଘର ପାଖରେ ଥିବା ପୋଖରୀ କୂଳରେ, ଯଦି ଘର ପାଖରେ ନଈ ଅଛି ତାହେଲେ ନଈ କୂଳରେ, ଅବଶ୍ୟ ଛୋଟ ପିଲା ତୁମେ, କାହା ସାଙ୍ଗରେ ଯିବା ଦରକାର ନଈ ପାଖକୁ, ନଈ କୂଳରେ ବା ଯଦି ତୋଟା କିଛି ଅଛି ଯୋଉଠି ଗଛ ବହୁତ ପରିମାଣରେ ଥିବ, ଛୋଟ ବଣ ଭଳି, ସେ ଜାଗାରେ ମଧ୍ୟ ତୁମେମାନେ କିଛି ସମୟ ବସିବା ଦରକାର ଏବଂ ପ୍ରକୃତିକୁ ଉପଭୋଗ କରିବା ଦରକାର। ସୁନ୍ଦର ଭାବରେ ଭଗବାନ କେମିତି ବନେଇଛନ୍ତି ଏ ସୁନ୍ଦର ସଂସାର। ଆମମାନଙ୍କ ପାଇଁ ପ୍ରକୃତରେ ସମୟ ହିଁ ମିଳେନି ଆମର ବ୍ୟସ୍ତବହୁଳ ଜୀବନ ଭିତରେ କି ଏଇ ସୁନ୍ଦର ପ୍ରକୃତିକୁ ତୁମେ ଦେଖିବା ପାଇଁ, ପ୍ରକୃତି ସହିତ ବଞ୍ଚିବା ପାଇଁ, ପ୍ରକୃତିକୁ ଉପଭୋଗ କରିବା ପାଇଁ ଆମ ପାଖରେ ସମୟ ନାହିଁ। ଆମେ ଗୋଟେ କବିତାରେ ଆଗରୁ ପଢୁଥିଲୁ, "The nature is beautiful, full of care, but we have no time to stand and stare." ଭଗବାନ ଅତି ସୁନ୍ଦର ଭାବରେ, ଅତି ଯତ୍ନ ସହକାରେ ତିଆରି କରିଛନ୍ତି ସମଗ୍ର ପ୍ରକୃତିକୁ, କିନ୍ତୁ ଆମ ପାଖରେ ତାକୁ ଉପଭୋଗ କରିବା ପାଇଁ, ତାର ଶୋଭାକୁ ଦର୍ଶନ କରିବା ପାଇଁ, ଦେଖିବା ପାଇଁ ଆମ ପାଖରେ ସମୟ ନାହିଁ। ତୁମେମାନେ କିଛି କିଛି ସମୟ ରାତି ସମୟରେ ଛାତ ଉପରେ ବା ଖୋଲା ଜାଗାରେ ବସି ଆକାଶକୁ ଦେଖିବା ଦରକାର। ସେଥିରେ କେମିତି ସୁନ୍ଦର ଭାବରେ ତାରା, ଜହ୍ନ ସବୁ କିପରି ସଜ୍ଜିତ ହେଇକି ରହିଛନ୍ତି, ତାର ମଜା ନେବା ଦରକାର ଏବଂ ବିଭିନ୍ନ ତାରକା ପୁଞ୍ଜ କୋଉଠି କିଏ ଅଛନ୍ତି ତାକୁ ଚିହ୍ନିବା ମଧ୍ୟ ଦରକାର। କୋଉଠି ସପ୍ତର୍ଷି ମଣ୍ଡଳ ଅଛନ୍ତି, କୋଉଠି କାଳପୁରୁଷ ଅଛନ୍ତି, କୋଉଠି ସନ୍ଧ୍ୟା ତାରା ଅଛି, ତାକୁ ସବୁ ତୁମେ ଜାଣିବା ଦରକାର, ଯାହାକୁ ଆମେ ଷ୍ଟାର ଗେଜିଂ କହିଥାଉ। ଏହା ମଧ୍ୟ ଗୋଟେ ଭଲ ତୁମକୁ ସୁଯୋଗ ଆଣିଦେଇଛି ତୁମମାନଙ୍କୁ ପ୍ରକୃତି ସହିତ ପରିଚିତ ହେବା ପାଇଁ। ତେଣୁ ମୁଁ ଆଶା କରୁଛି ତୁମେମାନେ ଏ କାମ ମଧ୍ୟ ନିଶ୍ଚିତ କରିବ। ପିଲାମାନେ, ବର୍ତ୍ତମାନ ସମୟରେ ତୁମେମାନେ ତ ବାହାରେ ଖେଳ ଖେଳିପାରିବନି, ଆଉଟଡୋର ଗେମ୍ସ, ବର୍ତ୍ତମାନ ଇନଡୋର ଗେମ୍ସ ଖେଳିପାରିବ। ତେଣୁ ଇନଡୋର ଗେମ୍ସରେ ତୁମେମାନେ ଚେସ୍, କ୍ୟାରମ୍ ଆଉ ଲୁଡୁ ଏଗୁଡ଼ିକୁ ସମସ୍ତେ ଖେଳୁଥିବ। ବେଶୀ ତୁମମାନଙ୍କୁ ଭଲ ରହିବ ଚେସ୍, ଯାହାଦ୍ୱାରା ତୁମର ମେଣ୍ଟାଲ ଆବିଲିଟି, ତୁମର ଯେଉଁ ବୌଦ୍ଧିକ ଶକ୍ତି, ତାହା ବୃଦ୍ଧି ପାଇବ। ଅନେକ ବାପା ମା ମୋତେ ଫୋନ କରି କହୁଛନ୍ତି କି ସାର୍, ମୋ ପୁଅ ବା ଝିଅ ସେ ବହୁତ ସମୟରେ ମୋବାଇଲରେ ପବଜି ଖେଳୁଛି, ଫ୍ରି ଫାୟାର ଖେଳୁଛି। ଆଜିକାଲି ବିଭିନ୍ନ ଯେଉଁ ଭିଡ଼ିଓ ଗେମ୍ ସବୁ ଆସୁଛି, ଏଗୁଡ଼ିକ ପିଲା କେବେ ମଧ୍ୟ ଖେଳିବା ଉଚିତ ନୁହେଁ। ଏହାଦ୍ୱାରା ଆଖି ତ ଖରାପ ହୁଏ, ଦ୍ୱିତୀୟତଃ ଏହା ଆମର ବୁଦ୍ଧିକୁ କୁଣ୍ଠିତ କରିଦିଏ, ଏହା ଆମର ବୌଦ୍ଧିକ ଶକ୍ତିକୁ ନଷ୍ଟ କରିଦିଏ। ତେଣୁ ମୋବାଇଲରେ ଭିଡ଼ିଓ ଗେମ୍ ଖେଳିବା ଅପେକ୍ଷା ଆମେମାନେ ଚେସ୍, କ୍ୟାରମ୍ ଖେଳିପାରିବା ଏବଂ ଘରେ ଗୁରୁ ଗୁରୁଜନଙ୍କ ସହିତ ମିଶିକିରି ଦରକାର ପଡ଼ିଲେ ଆମେ ଯଦି ସମୟ ବି ବଳୁଛି, ଆମେ ଟିଭିରେ ଆଜିକାଲି ବହୁତ ବଢ଼ିଆ ବଢ଼ିଆ ସିରିଏଲ ବି ଦେଉଛି, ଯେମିତିକି ରାମାୟଣ, ମହାଭାରତ, ଶ୍ରୀକୃଷ୍ଣ, ଏଗୁଡ଼ିକୁ ମଧ୍ୟ ଆମେ ଦେଖିପାରିବା, ଯେଉଁଥିରୁ ଆମେ ଜୀବନ ପାଇଁ ଆମେ ବହୁତ ମୂଲ୍ୟବାନ ତତ୍ତ୍ୱ ଏବଂ ତଥ୍ୟ ସଂଗ୍ରହ କରିପାରିବା, ଯାହା ଭବିଷ୍ୟତ ଜୀବନରେ ଆମର ଦିବାରିଣୀ ସାବିତ ହେବ। ଆମେ ଗୋଟେ ଭଲ ରାସ୍ତାରେ ଚାଲିବା ପାଇଁ ଆମେ ସବୁ ଭଲ କଥା ଶିଖିପାରିବା। ପିଲାମାନେ, ବର୍ତ୍ତମାନ ସମୟରେ ତୁମେମାନେ ବାଡ଼ି ବଗିଚାରେ କିଛି ଔଷଧୀୟ ଗଛ ଲଗାଅ, ଫୁଲ ଗଛ ଲଗାଅ। ଆଉ ଯଦି ବଗିଚା ବି ଅଛି, ତାହାର ତୁମେ ଯତ୍ନ ନିଅ, ସେଥିରେ ପାଣି ଦିଅ। ଆଉ ଛାତ ଉପରେ ବର୍ତ୍ତମାନ ଖରା ଦିନ, ପ୍ରାୟତଃ କୂଅ ପୋଖରୀ ଶୁଖିଯାଏ, ତେଣୁ ପକ୍ଷୀମାନଙ୍କର ପିଇବା ପାଇଁ ବହୁତ ଅସୁବିଧା। ସେମାନଙ୍କ ପାଇଁ ଛାତ ଉପରେ ହଉ, ଘର ପାଖରେ କୋଉଠି ବି ପାଣି ଅଛି ପାତ୍ରରେ ରଖିନିଅ, ସେମାନେ ପାଣି ପିଇବେ। ବୁଲା କୁକୁରମାନଙ୍କୁ ଘରେ ବଞ୍ଚିଥିବା ଖାଦ୍ୟ ତୁମେ ଖାଇବାକୁ ଦିଅ ଏବଂ ବୁଲା ଷଣ୍ଢ, ବୁଲା ଗାଈମାନଙ୍କୁ ମଧ୍ୟ ପରିବା ଚୋପା, ଘାସ କିଛି ତୁମେ ଖାଇବାକୁ ଦେଇପାରିବ। ଆଉ ଦ୍ୱାରା ଆମର ମାନବୀୟ ସମ୍ବେଦନା ବୃଦ୍ଧି ପାଇବ, ଆମର ମଣିଷ ପଣିଆଟା ଆମର ବଢ଼ିବ। ଏବଂ ଯଦି ଘର ପାଖରେ କିଏ ଗରିବ ଲୋକ ବି ଅଛନ୍ତି, ଯେଉଁମାନଙ୍କର ଖାଇବା ପିଇବାର କିଛି ଅସୁବିଧା ଅଛି, ସେମାନଙ୍କୁ ମଧ୍ୟ ଆମେ ବାପା ମା, ଗୁରୁ ଗୁରୁଜନମାନଙ୍କର ସହଯୋଗ ନେଇକରି ସେମାନଙ୍କୁ ମଧ୍ୟ ଆମେ ସହଯୋଗ କରିପାରିବା। ଇଏ ଗୋଟେ ବହୁତ ବଡ଼ କଥା। କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପରହିତ ସାଧି ମରେ ଯେଉଁ ନର ସେହି ଏକା ସୁପୁରୁଷ। ତେଣୁ କିଛି ଭଲ କାମ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ଏବଂ ପିଲାମାନେ, ମୋର ଗୋଟିଏ କଥା ତୁମମାନଙ୍କୁ ଶେଷରେ ରହିବ, ତୁମେ ଗୁରୁଜନମାନଙ୍କର କଥା ମାନ ଏବଂ ଗୋଟିଏ ଶପଥ କରିନିଅ କି ମୁଁ ଗୋଟେ ଭଲ ମଣିଷ ହେବି, ଗୋଟେ ଭଲ ପିଲା ହେବି, ଗୋଟେ ବଡ଼ ମଣିଷ ନ ହେଇପାରେ, ମୁଁ ବହୁତ ଧନୀ ନ ହେଇପାରେ, କିନ୍ତୁ ଗୋଟେ ଭଲ ମଣିଷ ହେବି। ଏ କଥାକୁ ଆଜି ପୁରା ହୃଦୟରେ ପୁରା ଧରି ରଖ ଏବଂ ତାକୁ ପୁରା ଜୀବନର ମନ୍ତ୍ର କରିନିଅ। କୁମାର ଭାଇଙ୍କର ଗୋଟେ କବିତା ସୁନ୍ଦର ଭାବରେ ଆକୁ ପିଲେ ମନେ ରଖିବ ଜୀବନ ସାରା। ଆଉ କିଏ ଭଲ ହେଉ ବା ନ ହେଉ, ନିଜକୁ ମୁଁ ଭଲ କରିବଇଁ, ଏହା ହେଉ ପ୍ରତି ମନର ଶପଥ ଜୀବନରେ ସିଦ୍ଧି ଲାଭ ପାଇଁ। ଆମେ ଜୀବନରେ ସିଦ୍ଧି ଲାଭ ପାଇଁ ଗୋଟେ ମନରେ ଗୋଟେ ଶପଥ ରହୁ କି କିଏ ଭଲ ହଉ ନ ହଉ, ମୁଁ ଗୋଟେ ଭଲ ମଣିଷ ହେବି। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ତୁମେମାନେ ଏଇ ଯୋଉ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଏଇ ଭିଡ଼ିଓଟି ଦେଖୁଛ, ଏଇ ଚ୍ୟାନେଲରେ ଆମେ ନବମ ଦଶମ ପିଲାମାନଙ୍କ ପାଇଁ କିଛି ସାହିତ୍ୟର ଟପିକକୁ କ୍ଲାସ୍ କରିକିରି ଅନଲାଇନରେ ତୁମେମାନେ ଦେଖିବା ପାଇଁ ଏଥିରେ ଛାଡ଼ିଛୁ। ଆମେ ଆଗକୁ ଚିନ୍ତା କରୁଛୁ ଷଷ୍ଠ, ସପ୍ତମ, ଅଷ୍ଟମର କିଛି ସାହିତ୍ୟର କ୍ଲାସ୍ ମଧ୍ୟ ଏଥିରେ ଆମେ ପଠେଇବୁ ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ଏବଂ ତୁମେମାନେ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ କରୁଛ, ତାହେଲେ ତୁମେମାନେ ପାଠ ପଢ଼ାର ବିଭିନ୍ନ ଟିପ୍ସ ସହିତ ତୁମେମାନେ ସାହିତ୍ୟର ବିଭିନ୍ନ ଟପିକକୁ ମଧ୍ୟ ଏଇ ଚ୍ୟାନେଲ ମାଧ୍ୟମରେ ଦେଖିପାରିବ। ମୁଁ ଆଶା କରୁଛି ତୁମେମାନେ ଘରେ ସମସ୍ତେ ଭଲରେ ଥିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।